ତାପରେ ରିଲ୍ସ ବାହାରିଲା ଇନଷ୍ଟାଗ୍ରାମ, ତାପରେ ଟିକେ ଟିକେ କରିବା ଷ୍ଟାର୍ଟ କଲି। ତାପରେ ୟାଙ୍କୁ ବି କହିଲି କରିବା ପାଇଁ, ତାପରେ ଇଏ ବି ମୋତେ ସପୋର୍ଟ କଲେ।
ମୋ ସହିତ ଅଛନ୍ତି ଓଡ଼ିଶାର ଖୁବ୍ ସୁନ୍ଦର ଯୋଡ଼ି, ଯାହାକୁ ବହୁତ କ୍ୟୁଟ୍ କପୁଲ ଏବଂ ଯାହାକୁ ଓଡ଼ିଶାରେ ବହୁ ଦର୍ଶକ ଦେଖୁଛନ୍ତି ପ୍ରତିଦିନ, ଆପଣମାନେ ବି ଦେଖୁଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିକିତା ଏବଂ ଅଙ୍କୁଲ। ଆସନ୍ତୁ ତାଙ୍କଠୁ ଜାଣିନେବା କ'ଣ ଅଙ୍କୁଲ କ'ଣ କହିବେ ଆପଣ, କେମିତି ଆରମ୍ଭ ହେଇଥିଲା ଜର୍ଣ୍ଣି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନୁକୂଳ। ଆଉ ମ୍ୟାରେଜର ଆମକୁ 3 ବର୍ଷ ହେଇଗଲା। ମ୍ୟାରେଜର ପ୍ରଥମ ବର୍ଷରୁ ତ ଆମେ ଟିକଟକ୍ କରୁନଥିଲୁ, ସେତେବେଳେ ଟିକଟକ୍ ବ୍ୟାନ୍ ହେଇଯାଇଥିଲା। ଯେତେବେଳେ ଇନଷ୍ଟାର ପ୍ରଥମେ ଆସିଲା ରିଲ୍ସ, ଆମେ 2 ଜଣ ଭିଡ଼ିଓ କଲୁ। ସମସ୍ତ ଓଡ଼ିଶାବାସୀ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କ ପାଇଁ ଆମେ ସବୁଆଡ଼େ ଆଜି ପରିଚିତ ହେଇପାରୁଛୁ। ଯୁଆଡ଼େ ଗଲେ ବି ଲୋକମାନେ ଆମ ସହିତ ଦେଖା ହୁଅନ୍ତି, ସେଲ୍ଫି ନିଅନ୍ତି, ବହୁତ ଖୁସି ଲାଗେ। ଲୋକମାନଙ୍କ ଭଲ ପାଇବା ପାଇଁ ଆମେ ତାଙ୍କଠାରେ ସବୁଦିନ ପାଇଁ ଋଣୀ ହେଇକି ରହିବୁ।
କ'ଣ କହିବେ, ମାନେ ବିବାହ ପୂର୍ବରୁ ଆପଣ କରୁଥିଲେ ନା ବିବାହ ପରେ?
ନା, ବିବାହ ପରେ ଆରମ୍ଭ।
ଆଚ୍ଛା, ମାନେ ନିକିତା ଆପଣଙ୍କୁ ଶିଖେଇଛନ୍ତି?
ଆଜ୍ଞା।
ମୁଁ ବିବାହ ପୂର୍ବରୁ କରୁଥିଲି।
ଆଚ୍ଛା, ତାପରେ ବିବାହ
ପରେ ତାଙ୍କୁ କହିଲି କରିବା ପାଇଁ, ମତେ ବହୁତ ଭଲ ଲାଗେ ଆଉ ସିଏ ମତେ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ଆଚ୍ଛା, କ'ଣ କହିବେ ଅଙ୍କୁଲ, ଏବେ କେତେ ଦର୍ଶକ ଆପଣଙ୍କୁ ପ୍ରତିଦିନ ଦେଖୁଛନ୍ତି?
ଆମର ଭିଡ଼ିଓ 5 ଲକ୍ଷ 6 ଲକ୍ଷ ମିଲିୟନ ବି ଭ୍ୟୁ ଯାଇଛି। ବହୁତ ସାରା ଭିଡ଼ିଓ ମାନେ ଭିଡ଼ିଓ ମିଲିୟନ ବି ଭ୍ୟୁ ଯାଉଛି ଆମର, ବହୁତ ଖୁସି ଲାଗୁଛୁ।
କ'ଣ କହିବେ ନିକିତା, ଆପଣ କେତେ ବର୍ଷ ହେଲାଣି ଏଇ ରିଲ୍ସ ସବୁ କରୁଛନ୍ତି?
ଟିକଟକ୍ ମୁଁ 5 ବର୍ଷ ହେଲା, ମାନେ ଯେବେଠୁ ଟିକଟକ୍ ମାନେ ଚାଲିଛି ସେବେଠୁ ମୁଁ କରୁଛି। ଆଉ ମ୍ୟାରେଜ ପରେ ତ ମାସେ କରିଛୁ, ତାପରେ ମାନେ ଆମର ଟିକଟକ୍ ମାନେ ବନ୍ଦ ହେଇଗଲା। ତାପରେ ରିଲ୍ସ ବାହାରିଲା ଇନଷ୍ଟାଗ୍ରାମ, ତାପରେ ଟିକେ ଟିକେ କରିବା ଷ୍ଟାର୍ଟ କଲି। ତାପରେ ୟାଙ୍କୁ ବି କହିଲି କରିବା ପାଇଁ, ତାପରେ ଇଏ ବି ମୋତେ ସପୋର୍ଟ କଲେ। ଆଉ ଯେତେବେଳେ ମାନେ ବହୁତ ସାରା ଲୋକଙ୍କର ଭଲ ପାଇବା ମିଳିଲା, ତ ଆହୁରି କରିବା ପାଇଁ ବହୁତ ଇଚ୍ଛା ହେଲା କରିବା ପାଇଁ।
ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।